ଏ ଖରା ଯୋଉ ରେଟ୍ରେ ରହୁଛି, ଯେତେ ଥଣ୍ଡା ଜିନିଷ ଖାଇଲେ ବି ମନ ଶାନ୍ତି ହେଉନାହିଁ। ମୋର ଆଜି ଫୋର୍ଥ ସେମିଷ୍ଟାର 3 ନମ୍ବର ଏକ୍ଜାମଟା ଥିଲା ବୋଲି ଲକିର ମୋର ବାହାରି ପଡ଼ି କିଛି ସମୟ ଭିତରେ ଆସି କଲେଜରେ ପହଞ୍ଚିଗଲା ପରେ ଭିତରେ ମୋବାଇଲ ଏଣ୍ଟ୍ରି ନଥିଲା ବୋଲି ଫୋନଟା ଥୋଇକି ଯାଇଛି ଯେ ଏକ୍ଜାମ ସରିକି ଆସିଲା ବେଳକୁ 11ଟା ବାଜିଲାଣି। କୁହନି କୁହନି, ବାହାରକୁ ଆସିଲା ବେଳକୁ ଯୋଉ ଭଳିଆ ଖରା ହଉଥିଲା, ବାଟରୁ ଆଇଲା ବେଳକୁ ଗୋଟେ ଆଇସ୍କ୍ରିମ୍ ନେଇକି ଆଇଥିଲି ଯେ ଘରେ ପହଞ୍ଚିଲା ବେଳକୁ ସେଟା ମେଲ୍ଟ ହେଇଯାଇଛି। ବାକି ଏ ଖରା ଯୋଉ ଭଳିଆ ହଉଥିଲା, ଯେତେ ଆଇସ୍କ୍ରିମ୍ ଖାଇଲେ ବି ମନ ଶାନ୍ତି ହଉନଥିଲା। ଏପଟେ ମୁଁ ସକାଳୁ ଖାଇନଥିଲି ବୋଲି ଭୋକ ଯୋଉ ରେଟ୍ରେ ହଉଥିଲା, ଆଉ ଡେରି ନକରି ଗାଧେଇ ପଡ଼ିକି ସିଧା ଚାଲି ଖାଇବା ପାଇଁ। ବାକି ଆଜି ଖରାବେଳ ଖାଇବାରେ ଟିକେ ଉଷୁନା ତ ଡାଲମା, ସୋୟାବିନ କଷା, ପାମ୍ପଡ଼ ଟିକେ ଖାଇସାରିଲା ପରେ ସନ୍ଧ୍ୟାବେଳକୁ ଗରମା ଗରମ ଚାହା ଟିକେ ପିଇ ଦେଇକି ଦୁଆରେ ଯେତିକି ସବୁ କୋଶଳା ଶାଗ ଉପଡ଼ା ହେଇକି ଥୁଆ ହେଇଥିଲା, ସେଗୁଡ଼ା ସବୁ ଧୁଆ ହବ ବୋଲି ମୁଁ ପାଣି ବାଲ୍ଟି ଆଣିକି ଶାଗ ଧୋଇବାରେ ଲାଗି ପଡ଼ିଲି। ବାକି କୋଶଳା ଶାଗ ତକ ସବୁ ତକ ଧୋଇ ସାରିଲା ପରେ ହାଟକୁ ଯିବ ବୋଲି ଆଉ ଯେତିକି ସବୁ ଶାଗ ଥିଲା, ସେଗୁଡ଼ା ସବୁ ତକ ସାଇଜରେ ଥୋଇ ଦେଇକି କଞ୍ଚା ଆମ୍ବ ଯୋଉଗୁଡ଼ା ସବୁ ପଚି ହେଇକି ଥୁଆ ହେଇଥିଲା, ଟାଣ ପାଚିଲା ଗୁଡ଼ାକ ସବୁ ଟ୍ରେରେ ବଛା ହେଇସାରିଲା ପରେ କୋଶଳା ଶାଗ, ପାଳକ ଶାଗ, ଆମ୍ବ ଦିଟା ଟ୍ରେ ଥୋଇ ସାରିଲା ବେଳକୁ ଆସିକି 10ଟା ବାଜିଲାଣି। ବାକି ଏପଟେ ମତେ ଯୋଉ ଭଳିଆ ଭୋକ ଲାଗୁଥିଲା, ମୁଁ ସିଧା ରୋଷେଇ ଘରକୁ ଯାଇ ଦେଖିଲା ବେଳକୁ ମାମା ଯୋଉ ରୁଟି ଆଉ ଇପି ବାଢ଼ିକି ଥୋଇ ଦେଇଥିଲା, ମୁଁ ସେଇଥିରୁ ଟିକେ ଖାଇ ଦେଇକି ଶୋଇପଇଲି। ଆଉ।